ରବିଦାସ ସମାଜର ପ୍ରତିଭା ସମ୍ବର୍ଦ୍ଧନା ଏବଂ ବହି ଉନ୍ମୋଚନ ସଭା। କୁଚିଣ୍ଡା ବ୍ଲକ ରବିଦାସ ସମାଜ ପକ୍ଷରୁ କୁଚିଣ୍ଡା ଆଦିବାସୀ ଭବନରେ ସଭାପତି ଶ୍ରୀ ବିରବଲ ରୋହିଦାସଙ୍କ ସଭାପତିତ୍ୱରେ ସମାଜର ପ୍ରତିଭାବାନ ଛାତ୍ର ଛାତ୍ରୀ ଓ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଆଜି ଅନୁଷ୍ଠିତ ଏହି ଉତ୍ସବରେ ରବିଦାସ ସମାଜର ଜିଲ୍ଲା ସଭାପତି କେଶବ ରୋହିଦାସ ମୁଖ୍ୟ ଅତିଥି, ଇଞ୍ଜିନିୟର ରାଜୀବ ମେହେର ମୁଖ୍ୟ ବକ୍ତା, ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ରୋହିଦାସ ଓ ଉପଦେଷ୍ଟା ରମେଶ ମେହେର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସମାଜ ସଂସ୍କାର ଉପରେ ଗୁରୁତ୍ୱ ଦେଇଥିଲେ। ଉତ୍ସବରେ ଚଳିତ ମାଟ୍ରିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଭୂମିଲତା ମେହେର, ଦୀପା ଚମାର, ଦୀପକ ଚମାର, ଜତିନ୍ ରୋହିଦାସଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରାରମ୍ଭରେ ସହ ସମ୍ପାଦକ ସରୋଜ ମେହେର ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ କୁଚିଣ୍ଡା ବ୍ଲକର କିଣ୍ଡିରା, ସାତକମା, ଖଣ୍ଡୋକଟା, ବାଉରୀଗୁଡା, ଲଇଗୁଡା, ଝାରମାଲ, କୁସୁମୀ ବକ୍ସମା, ତିହାଡିପାଲି, କୁଡାପଡା ଗ୍ରାମର ସଭାପତି ସମେତ କର୍ମକର୍ତ୍ତାଗଣ ଉପସ୍ଥିତିରେ ଚମାର ସମାଜର ଖସଡା ଏବଂ ସରୋଜ ମେହେର ଲେଖିଥିବା ସମାଜର ଚଳଣି ନୀତିନିୟମ ବହି ପ୍ରସ୍ତୁତି ଆଲୋଚନା କରାଯାଇଥିଲା। ଶେଷରେ ଭୋଲା ରୋହିଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।